ନମସ୍କାର, ମୁଁ ଯାଜପୁର ଟାଉନ୍ NC college ପାଖରୁ ମୋ ଘର। ମୁଁ ସାଉଦି ଆରବ ଦମାମ ଅଲ ହାସାରେ ରହୁଛି। 1 ଜାନୁଆରୀ ଆସିଥିଲି, 2 ମାସର ଦରମା ଦେଇଛି। ମାର୍ଚ୍ଚ ମାସରୁ ଦରମା ବନ୍ଦ କରିଦେଲା, କରୋନା ପାଇଁ ଦେଉନି। ଆଉ ମୋର ଏକ୍ଜିଟ୍ ଲଗେଇ ଦେଇଛି, କହିଲା ବିଦା କରିଦେ, ମୋର ଆଉ ଦରକାର ନାହିଁ। ଖାଇବା ପଇସା ଦେଉନି, ମୁଁ ବହୁତ ଅସୁବିଧାରେ ଅଛି। ଆଉ ମୁଁ ବିଧାୟକ ଆମ ଯାଜପୁର ଏମ୍ଏଲ୍ଏକୁ ମୁଁ ରିକ୍ୱେଷ୍ଟ କରୁଛି, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ରିକ୍ୱେଷ୍ଟ କରୁଛି, ଆମକୁ ନେବାର ଟିକେ ବ୍ୟବସ୍ଥା କରନ୍ତୁ। ଆଉ ଆମର ଯେଉଁ ଭାରତ ମିଶନ ଫ୍ଲାଇଟ୍ ମୋଦି ସରକାର ଚଲେଇଛନ୍ତି, ସେଥିରେ ଆମର ଯିବାର ଆମ କାପାସିଟି ନାହିଁ, ସେ ବଡ଼ ବଡ଼ ଲୋକଙ୍କ ପାଇଁ ଅଛି। ସେଥିପାଇଁ ମୁଁ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ଆମର ବିଧାୟକ ବବି ଦାସକୁ, ଆଉ ଆମକୁ ବ୍ୟବସ୍ଥା କରନ୍ତୁ। ମୁଁ ଖାଇବା ପରିସ୍ଥିତି ବହୁତ ଖରାପ, ପଇସା ମିଳୁନି, ବହୁତ କଷ୍ଟରେ ମୁଁ ଚାଲିଛି। ଆଉ ଏମ୍ବାସିରେ ବହୁତ ଥର ଫୋନ୍ କଲେ ଗଲୁ, ଆମ ସିରିଏଲ୍ ଆସିବାର ଚାନ୍ସ ନାହିଁ। ବଡ଼ ବଡ଼ିଆ ଲୋକ ଯିଏ ଡବଲ୍ ଭଡ଼ା ଦେଇପାରିବ ସେଇ ଯାଇପାରିବ, ଏମ୍ବାସି ବାଲା କିଛି ଶୁଣୁନାହାନ୍ତି। ସେଥିପାଇଁ ଆମର ବିଧାୟକ ଯାଜପୁରର ଗୌରବ ବବି ଦାସକୁ ମୁଁ ରିକ୍ୱେଷ୍ଟ କରୁଛି, ଆମ ପାଇଁ ଟିକେ କିଛି ବ୍ୟବସ୍ଥା କରନ୍ତୁ। ମୁଁ ଏଠି ବହୁତ ହଇରାଣରେ ଅଛି, ମୋ ଘରେ ବହୁତ ହଇରାଣରେ ରହୁଛନ୍ତି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ଆମ ଉପରେ ଦୟା କରନ୍ତୁ। ଏତିକି କହେ, ଜୟ ହିନ୍ଦ, ଜୟ ଓଡ଼ିଶା।